ଏକଦା ନାରୀ କବି ବିଦ୍ୟୁତପ୍ରଭା ଦେବୀ କବି ଗୁରୁ ଗଙ୍ଗାଧର ମେହେରଙ୍କ ପ୍ରତିଭାରେ ମୁଗ୍ଧ ହୋଇ ତାଙ୍କ ପ୍ରତି ଯେଉଁ ସୁନ୍ଦର ସୁଲଳିତ ଭାଷାରେ କେଇପଦ ଶବ୍ଦର ଗୁମ୍ଫନ ସୃଷ୍ଟି କରିଥିଲେ। କବି କୁଳଚନ୍ଦ୍ର ଆହେ ଗଙ୍ଗାଧର, ତୁମ୍ଭ ବିରଚିତ ସାହିତ୍ୟ ସମ୍ଭାର, ତୁମ୍ଭ ସୁଲଳିତ କାବ୍ୟ ଇନ୍ଦୁମତୀ, ଧନ୍ୟ ସେ ଲେଖାର ଚାରୁ ପରିପାଟୀ। ଏଇଭଳି ଭାବରେ କବି ବିଦ୍ୟୁତପ୍ରଭା ଗଙ୍ଗାଧର ମେହେରଙ୍କ ପ୍ରଶଂସାରେ ଶତମୁଖ ହୋଇ ଉଠିଥିଲେ। ଏ ଦୃଷ୍ଟିକୋଣରୁ ଆଜି ଆମେ ଆଲୋଚନା କରିବା ଉଦ୍ବୋଧନ କବିତା, ଯାହାକି ଅର୍ଘ୍ୟଥାଳି କବିତା ପୁସ୍ତକରୁ ଆନିତ। ତାର ଦ୍ୱିତୀୟ ଭାଗ ଆମେ ଆଜି ଆଲୋଚନା କରିବା ଏବଂ ଏହି ମର୍ମରେ କବିଙ୍କର ମନ ବିଷାଦରେ ଭରିଯାଇଛି। ଉତ୍କଳୀୟମାନଙ୍କର ଯେଉଁ ଜଡ଼ତା, ଯେଉଁ ଉଦ୍ୟମହୀନତା, ଯେଉଁ ଶିଥିଳତା ଏବଂ ଯେଉଁ ନିର୍ବେଦତା ତାଙ୍କ ମନକୁ ଆନ୍ଦୋଳିତ କରିଛି ଏବଂ ମାର କଥା, ମାତୃଭାଷାର କଥା, ମାଟିର କଥା, ଆକାଶର କଥା, ଏଇଭଳି ଭାବରେ ବିଭିନ୍ନ ଚିତ୍ର ବିଚିତ୍ରରେ ସେ ତାଙ୍କ କାବ୍ୟ କବିତାକୁ ସଜେଇ କିଭଳି ଭାବରେ ଉତ୍କଳୀୟମାନେ ଆଗକୁ ବଢ଼ିବେ, ତାଙ୍କ ଭାଷା ସମୃଦ୍ଧ ହେବ, ତାଙ୍କ ଜାତି ସମୃଦ୍ଧ ହେବ ଏବଂ ସମଗ୍ର ପୃଥିବୀରେ ଉତ୍କଳୀୟ ବିଜୟ ବୈଜୟନ୍ତୀ କିଭଳି ଭାବରେ ଫର ଫର ଉଡ଼ିବ, ସେଥିପାଇଁ ସେ ଅହରହ ଚେଷ୍ଟିତ ଥିଲେ। ଏବଂ ଏହି ମର୍ମରେ ଓଡ଼ିଆ ମାତୃଭାଷା ପ୍ରତି ତାଙ୍କର ଯେଉଁ ନିବେଦନ, ଓଡ଼ିଆମାନଙ୍କ ପ୍ରତି ତାଙ୍କର ଯେଉଁ ପ୍ରକାର ଅଭିଭାଷଣ ଏବଂ ଓଡ଼ିଆମାନଙ୍କ ପ୍ରତି ତାଙ୍କର ଯେଉଁ ପ୍ରେରଣା, ଏହି କବିତାରୁ ବାରି ହେଇ ପଡ଼ୁଛି ସେ କିଭଳି ଭାବରେ ମା ପ୍ରତି, ମାଟି ପ୍ରତି, ମାତୃଭାଷା ପ୍ରତି ତାଙ୍କର ସମର୍ପିତ ମନୋଭାବ ଥିଲା। ବାସ୍ତବିକ କୁହାଯାଇଛି, କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। କୌଶଳ ବା ଚତୁରପଣିଆ, ଏହାର ପିତା ବା ବାପା ହେଉଛନ୍ତି ନିଶ୍ଚିତ ଭାବରେ ଜ୍ଞାନ, ଆଉ ଏଇ ଜ୍ଞାନର ବାପା ହେଉଛନ୍ତି ନିଶ୍ଚିତ ଭାବରେ ଭାଷା। ମୂଳତଃ ଯଦି ଭାଷା ସମୃଦ୍ଧ ହେବ, ତାହେଲେ ଜ୍ଞାନ ସମୃଦ୍ଧ ହେବ, କୌଶଳ ହିଁ ଆପେ ଆପେ ଆସିବ। ତେଣୁ କୁହାଯାଇଛି ପ୍ରଥମତଃ ଭାଷା, କି ମଣିଷର ଭାଷା ଦରିଦ୍ର ନ ହୁଏ। ଯଦି ଭାଷାରେ ମଣିଷ ବିଭବଶାଳୀ ହୁଏ, ତାହେଲେ ନିଶ୍ଚିତ ଭାବରେ ତା ଦେହରେ ଜ୍ଞାନ ସୃଷ୍ଟି ହେବ ଏବଂ ଏ ଜ୍ଞାନରୁ ଚତୁରପଣିଆ ବା ଆମେ ଯେଉଁ କହୁଛେ କୌଶଳ, ତାହା ହିଁ ସୃଷ୍ଟି ହେବ। ସେଥିପାଇଁ କବି କହିଥିଲେ, କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ବାସ୍ତବିକ ଏଠି କୌଶଳ ପଣିଆ, ଜ୍ଞାନ ଏବଂ ଭାଷା, ଏହି ତ୍ରିବେଣୀ ସଙ୍ଗମକୁ ସୁନ୍ଦର ଭାବରେ କବି ସୂଚିତ କରିଛନ୍ତି ଏହି କବିତା ମାଧ୍ୟମରେ। ଧନ୍ୟବାଦ। ଭାଷା ଯୋଗୁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। ବାସ୍ତବିକ ଭାଷା ଯୋଗୁଁ ସିନା ଦମି ଜୀବଗଣ, ମଣିଷର ଭାଷା ଯୋଗୁଁ ଅନ୍ୟାନ୍ୟ ଇତର ଜାତିର ପ୍ରାଣୀମାନଙ୍କୁ ସେ ଦମନ କରି ରଖିଛି। ଦମି ଶବ୍ଦର ଅର୍ଥ ଦମନ କରି, ଅନ୍ୟମାନଙ୍କୁ ନିଜ କରାୟତ୍ତକୁ ଆଣିବା, ଦମନ କରିବା, ଏହି ଅର୍ଥରେ କୁହାଯାଇଛି। ଭାଷା ଯୋଗୁଁ ମଣିଷ ପୃଥିବୀର ସମସ୍ତ ପ୍ରାଣୀଙ୍କ ଠାରୁ ଶ୍ରେଷ୍ଠ ଏବଂ ନିଶ୍ଚିତ ଭାବରେ ଉନ୍ନତମାନର ଏବଂ ସେ ଈଶ୍ୱରଙ୍କ ବରପୁତ୍ର ଏଇ ଭାଷା ପାଇଁ। ତେଣୁ ଅନ୍ୟାନ୍ୟ ଜୀବ ମନୁଷ୍ୟ ଜନ୍ମର ବହୁ ପୂର୍ବରୁ ସୃଷ୍ଟି ହେଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଭାଷାର ଉତ୍ପତ୍ତି ନ ହେବାରୁ, ସେମାନେ ଭାଷା କହି ନ ପାରିବାରୁ ସେମାନେ ଆଜି ମଧ୍ୟ ସେଭଳି ଭାବରେ ଅନୁନ୍ନତ ଅବସ୍ଥାରେ ମଣିଷର କ୍ରୀଡ଼ନକ, ମଣିଷର ଦାସ, ମଣିଷର ଗୋଲାମ ହୋଇ ଜୀବନ ଅତିବାହିତ କରୁଛନ୍ତି ଅନ୍ୟାନ୍ୟ ପଶୁପକ୍ଷୀ ବୃନ୍ଦ। କିନ୍ତୁ ସେଇ ଜୀବମାନଙ୍କ ମଧ୍ୟରୁ ମଣିଷ ଏକ ଶ୍ରେଷ୍ଠ ଜୀବ ଏବଂ ସେ ଭାଷା କହିପାରୁଥିବାରୁ, ସେ ଭାଷା ଶିଖିଥିବାରୁ ସେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଅପେକ୍ଷା ଶ୍ରେଷ୍ଠ ଏବଂ ଈଶ୍ୱରଙ୍କ ବରପୁତ୍ର। ଏହି ହେତୁ କୁହାଯାଇଛି, ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବେ କରଇ ବିଶ୍ୱ ରାଜପଣ। ଏ ବିଶ୍ୱରେ ମନୁଷ୍ୟ ନିଜକୁ ତାର ଈଶ୍ୱର ବୋଲାଉଛି, ମନୁଷ୍ୟ ନିଜକୁ ପ୍ରଭୁ ବୋଲାଉଛି ଏବଂ ଅନ୍ୟାନ୍ୟ ସମସ୍ତ ଇତର ପ୍ରାଣୀମାନଙ୍କୁ ଦାସ ଭାବରେ, ଚାକର ଭାବରେ ଖଟଉଛି। ଏହା କେବଳ ସମ୍ଭବ ହେଇଛି ଏହି ଭାଷା ଯୋଗୁଁ। ସେଥିପାଇଁ ଭାଷାର ପ୍ରାଧାନ୍ୟକୁ କବି କାଳେ କାଳେ ଚିର ଜାଗ୍ରତ କରି ରଖିଛନ୍ତି। ବାସ୍ତବିକ ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, ଅର୍ଥାତ୍ ଯାହାର ଭାଷା ଦୁର୍ବଳା, ସ୍ତ୍ରୀଲିଙ୍ଗରେ କୁହାଯାଇଛି, ଭାଷା ଜନନୀ, ତେଣୁ ଦୁର୍ବଳା ଶବ୍ଦକୁ ବ୍ୟବହାର କରାଯାଇଛି। ଯାହା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, ଯିଏ ଅଧମ, ଯେ କୌଣସି କାର୍ଯ୍ୟକୁ ଯୋଗ୍ୟ ନୁହେଁ, ଏଠି ଅଧମ ଶବ୍ଦକୁ ପ୍ରୟୋଗ କରାଯାଇଛି। ତେଣୁ ସେ କୌଣସି କାର୍ଯ୍ୟକୁ ନୁହଁ, ସେ ନିଶ୍ଚିତ ଭାବରେ ଅଳସୁଆ ଏବଂ କ୍ରୀତଦାସ ଭଳି ଜୀବନ ବିତେଇବ। ଏଥିପାଇଁ କୁହାଯାଇଛି, ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ। ଅନ୍ୟର ପଦଲେହନ କରିବା, ଅନ୍ୟ ପାଖରେ ବୃତ୍ତି ଖଟିବା ଏବଂ ଅନ୍ୟର ପଦାଙ୍କ ଅନୁସରଣ କରି ତାର ଦାସତ୍ୱ ସ୍ୱୀକାର କରିବା, ଯଦି ଭାଷା ଶିଖିନଥିବା। ସେଥିପାଇଁ କୁହାଯାଇଛି ନିଶ୍ଚିତ ଭାବରେ ଯା ଭାଷା ଦୁର୍ବଳା, ଯାହାର ଭାଷା ଦୁର୍ବଳା ସେ ଅଧମ। ତେଣୁ କୁହାଯାଇଛି, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ସେ ଅନ୍ୟମାନଙ୍କ ସହ ପ୍ରତିଯୋଗିତାରେ ଅବତୀର୍ଣ୍ଣ ହୋଇପାରିବ ନାହିଁ, ଅନ୍ୟମାନଙ୍କୁ ସେ ପ୍ରତିଯୋଗିତାରେ ପଛରେ ପକାଇ ପାରିବ ନାହିଁ। କମ୍ପିଟିସନ୍ ଯୁଗରେ ଆମକୁ ନିଶ୍ଚିତ ଭାବରେ ଆଗକୁ ବଢ଼ିବାର ଅଛି। ଯେ ନିଜ ମାତୃଭାଷାରେ ଯେତେ ବ୍ୟୁତ୍ପତ୍ତି ଲାଭ କରିପାରିଥିବ, ସେ ଅନ୍ୟାନ୍ୟ ଭାଷାକୁ ଖୁବ୍ ଶୀଘ୍ର ମଧ୍ୟ ଆୟତ୍ତ କରିପାରିବ ଏହି ମାତୃଭାଷା ମାଧ୍ୟମରେ। ଏଥିପାଇଁ କୁହାଯାଇଛି, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଅନ୍ୟମାନଙ୍କ ସହ ସେ କେବେ ହେଲେ ପ୍ରତିଯୋଗିତାରେ ସମକକ୍ଷ ହେଇପାରିବ ନାହିଁ। ପ୍ରତିଯୋଗିତାରେ ସେ ଅନେକ ପଛରେ ପଡ଼ିଯିବ। ପ୍ରତିଯୋଗେ କ୍ଷମ ଆନେ ଅର୍ଥ ଅନ୍ୟମାନଙ୍କ ଠାରୁ ସେ ପ୍ରତିଯୋଗିତାରେ ବହୁତ ପଛରେ ପଡ଼ିଯିବ। ଏହି ପଦରେ ପିଲାମାନେ ଏହା ହିଁ କୁହାଯାଇଛି ଯଥାର୍ଥରେ। ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ତେଣୁ ଉଚ୍ଚ ଭାଷାଭାଷୀ ଲୋକମାନେ ଯେ ନିଜର ମାତୃଭାଷା ସ୍ୱୀକାର କରିପାରୁନଥିବ, ତାକୁ ନିଶ୍ଚିତ ନୀଚ ବା ଇତର ଜାତିର ଲୋକ ବୋଲି ବିବେଚନା କରିବେ ଏବଂ ତାକୁ ଘୃଣା କରିବା ପାଇଁ ଲାଗିବେ। କିନ୍ତୁ ଯେ ଭାଷା କହିପାରୁଥିବ, ସେ ସମୁଜ୍ଜଳ ଭାବରେ, ଉଚିତ ଭାବରେ ନିଜ ମାତୃଭାଷାକୁ ପ୍ରୟୋଗ କରିପାରୁଥିବ, ସୁନ୍ଦର ଭାବରେ କହିପାରୁଥିବ, ବୁଝିପାରୁଥିବ, ଲେଖିପାରୁଥିବ, ଏଇଭଳି ଭାବରେ ତାକୁ ନିଶ୍ଚିତ ସଭ୍ୟ ସମାଜରେ ଉଚ୍ଚ ଆସନ ମିଳିବ। ଏହି କଥା କୁହାଯାଇଛି ବାସ୍ତବିକ। ଯେ ନର ନ ବୁଝେ ମାନ ଅପମାନ, ନୁହୋଇ କି ସେହୁ ପଶୁର ସମାନ। ଯେ ମାନ ଅପମାନ ବୁଝେନି, ଯେ ଜୀବନ ଯନ୍ତ୍ରଣା ବୁଝେନି, ଯେ ଭଲ ମନ୍ଦ ବୁଝେନି, ଯେ ହସ ଲୁହ ବୁଝେନି, ଯେ ଭାଷା ଭାଷା ବୁଝେନି, ଯେ ମା ମାଟିର କଥା ବୁଝେନି, ମାତୃଭାଷାର କଥା ବୁଝେନି, ସେ ନିଶ୍ଚିତ ରୂପେ ଅଧମ କିମ୍ବା ପଶୁତୁଲ୍ୟ। ପଶୁ ଯେଭଳି ଭାବରେ ବିଚାର ବିବେକ ଶୂନ୍ୟ ଭାବରେ କାର୍ଯ୍ୟ କରିଥାଏ, ଠିକ୍ ଭାଷା ଜ୍ଞାନ ନଥିବା ଲୋକଟି ମଧ୍ୟ ସେଇଭଳି ଭାବରେ ଅବିବେକୀ ଏବଂ ସ୍ପର୍ଶକାତର ଏବଂ ଅତ୍ୟନ୍ତ ନିଷ୍ଠୁର ବର୍ବରୋଚିତ କାର୍ଯ୍ୟ କରିଥାଏ। ତାର କୌଣସି ସମ୍ୟକ ଜ୍ଞାନ ନଥାଏ, ସେ ପଶୁବତ ଜୀବନଯାପନ କରୁଥାଏ। ସେଥିପାଇଁ କୁହାଯାଇଛି ଯେ ମାତୃଭାଷା ସହିତ ଯାହାର ସମ୍ପର୍କ ନାହିଁ, ସେ ନିଶ୍ଚିତ ଭାବରେ ପଶୁତୁଲ୍ୟ ଜୀବନ ଅତିବାହିତ କରୁଥାଏ। ଏବଂ ଆହୁରି ମଧ୍ୟ କୁହାଯାଇଛି, ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ। ବାସ୍ତବିକ ସ୍ତ୍ରୀଲିଙ୍ଗ ଅର୍ଥରେ ଭାଷା ଜନନୀକୁ ଦୁର୍ବଳା ବୋଲି କୁହାଯାଇଛି। ଯାହା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ। ଯାହାର ଭାଷା ଦୁର୍ବଳ, ତାର ଜ୍ଞାନ ନାହିଁ, ସେ ଅନ୍ୟ ଆଗରେ ନିଜର ମନୋଭାବକୁ ସଠିକ ଭାବରେ ପରିପ୍ରକାଶ କରିପାରେ ନାହିଁ। କିନ୍ତୁ ମାତୃଭୂମି ଆଉ ମାତୃଭାଷା ଏ ଭାବନା ଯାହା ମନରେ ନଥିବ, ଯେ ମାତୃଭାଷାକୁ ଶିକ୍ଷା କରିପାରିନଥିବ, ସେ ନିଶ୍ଚିତ ଦୁର୍ବଳ, ସେ ନିଶ୍ଚିତ ହେୟ ଏବଂ ପଶୁତୁଲ୍ୟ ସମାନ ବୋଲି ମଧ୍ୟ କବି ଏହା ପୂର୍ବରୁ ଅଭିହିତ କରିଛନ୍ତି। ଏବଂ ରାଜଦରବାରରେ ଏଭଳି ବ୍ୟକ୍ତି ବିଶେଷଙ୍କର କୌଣସି ସ୍ଥାନ ନାହିଁ ବୋଲି କୁହାଯାଇଛି। କାହିଁ ତାର ରାଜ ଦୁଆରେ ସମ୍ମାନ, ଅର୍ଥାତ୍ ରାଜଦ୍ୱାରରେ ତାକୁ ମଧ୍ୟ ଉଚିତ ସମ୍ମାନ ମିଳିବ ନାହିଁ। କୌଣସି ଉଚ୍ଚପଦସ୍ଥ ଅଫିସରଙ୍କ ପାଖରେ ନିଶ୍ଚିତ ଭାବରେ ନତମସ୍ତକ ହେବାକୁ ପଡ଼ିବ ଏବଂ ଆଣ୍ଠେଇବାକୁ ପଡ଼ିବ। କାରଣ ଭାଷା ଜ୍ଞାନ ନଥିବା ଲୋକ ସଂସାରରେ କେଉଁଠି ପୂଜା ପାଏ ନାହିଁ, ସଂସାରରେ କେଉଁଠି ଆଦର ପାଏ ନାହିଁ। ସେଥିପାଇଁ ବ୍ୟାସକବି ଫକୀରମୋହନ ସେନାପତି କହିଛନ୍ତି, ଜୀବନର ସାରଧନ ଜନନୀ ଉତ୍କଳ ଭାଷା, ଆସ ଗୋ ମା କରେ ପୂଜା ପୂର୍ଣ୍ଣ ହେଉ ପ୍ରାଣ ଆଶା। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ନିଶ୍ଚିତ ଭାବରେ ଆଧୁନିକ ଓଡ଼ିଆ ସାହିତ୍ୟରେ ଉଦ୍ବୋଧନ କବିତାର ଏହି ପଙ୍କ୍ତି ନିଶ୍ଚିତ ଭାବରେ ଅତ୍ୟନ୍ତ ମହିମାନ୍ୱିତ ଏବଂ ଏହା ଓଡ଼ିଶାର ପ୍ରତି ଘରେ ଘରେ ପୂଜିତ। ଭାଷା ପ୍ରତି ସ୍ୱଭାବ କବିଙ୍କର ଏ ପ୍ରକାର ସ୍ୱୀକାରୋକ୍ତି ନିଶ୍ଚିତ ଭାବରେ ଓଡ଼ିଆ ଜନମାନସରେ ଏକ ବିରାଟ ଆନ୍ଦୋଳନ ଗଢ଼ି ତୋଳିଛି। ଏବଂ ସେ କହିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା। ଯଦି ଉଚ୍ଚ ହେବାର ଆଶା ଅଛି, ଯଦି ଉଚ୍ଚ ଆକାଂକ୍ଷା ମନରେ ଅଛି, ଯଦି ମାତୃଭୂମି ମାତୃଭାଷାର ଟେକ ରଖିବାର ଇଚ୍ଛା ଅଛି, ତାହେଲେ ଆଗ ମାତୃଭୂମି ଏବଂ ମାତୃଭାଷା ଏମାନଙ୍କୁ ସମ୍ମାନ ଜଣାଅ। ମାତୃଭାଷାକୁ ଠିକ୍ ଭାବରେ ପଢ଼, ଠିକ୍ ଭାବରେ ଲେଖ, ଠିକ୍ ଭାବରେ ଉଚ୍ଚାରଣ କର। ସେଥିପାଇଁ ସେ କହିଛନ୍ତି, ଉଚ୍ଚ କର ଆଗ ନିଜ ମାତୃଭାଷା। ଯେ ନିଜ ମାତୃଭାଷାକୁ ଉଚ୍ଚ କରି ଟେକି ଧରେ, ଯେ ନିଜ ମାତୃଭାଷାକୁ ସମ୍ମାନ ଦିଏ, ନିଶ୍ଚିତ ଭାବରେ ବିଶ୍ୱ ଦରବାରରେ ସେ ସମ୍ମାନୀୟ, ସେ ପୂଜନୀୟ ଏବଂ ସବୁଠି ସେ ଶ୍ରଦ୍ଧା ଏବଂ ସବୁଠି ସେ ସମ୍ମାନ ଏବଂ ସବୁଠି ସେ ଆଦର ପାଇଥାଏ। ଏଥିପାଇଁ ସେ କହିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଆମକୁ ଆମ ମାତୃଭାଷାକୁ ଉଚ୍ଚ କରି ରଖିବାକୁ ପଡ଼ିବ, ମାତୃଭାଷାର ଟେକ ରଖିବାକୁ ପଡ଼ିବ ଏବଂ ଏହାକୁ ଆମକୁ ମଥାର ତିଳକ, ମଥାର ଚନ୍ଦନ ପରି ବୋଳିବାକୁ ହେବ ମା ମାଟି ଏବଂ ମାତୃଭାଷା। ତେବେ ନିଶ୍ଚିତ ଭାବରେ ବିଶ୍ୱ ଦରବାରରେ ଆମେ ବିଶ୍ୱ ବିଜୟୀ ହେଇପାରିବା, ଏଥିରେ ସନ୍ଦେହର ଅବକାଶ ନାହିଁ। ବାସ୍ତବିକ ନାହିଁ ଯେବେ ହୃଦେ ଉଚ୍ଚ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ଯଦି ମନରେ ଉଚ୍ଚ ଅଭିଳାଷ ନାହିଁ, ଯଦି ମନରେ ଉଚ୍ଚ ହେବାର ବାସନା ନାହିଁ, ଯଦି ଉପରକୁ ଯିବାର କୌଣସି ସମ୍ମୋହ ନାହିଁ, ଯଦି ଉଚ୍ଚ ଆକାଂକ୍ଷା ନାହିଁ, ତାହେଲେ ଯାଅ ଆମୋଦ ବିଳାସ ବ୍ୟସନ ଏବଂ ଅତ୍ୟନ୍ତ ଖୁସିରେ ସୁଖରେ ଜୀବନଯାପନ କର। ଭାଷାକୁ ଅବଜ୍ଞା କର, ମାଟିକୁ ଅବଜ୍ଞା କର, ମାତୃଭାଷାକୁ ଅବଜ୍ଞା କର, ମାତୃଭୂମିକୁ ମଧ୍ୟ ଅବଜ୍ଞା କର। ଯାଅ ସେଇ ପଲଙ୍କରେ ତମେ ବିରାଜମାନ କର, ଆମୋଦ ପ୍ରମୋଦରେ ଦିନ କଟାଅ, ମାତୃଭାଷା ଅବହେଳିତ ହୋଇଥାଉ। ଏହା କବିଙ୍କର ଅଭିମାନ।
ଏହା କବିଙ୍କର ଅଭିଯୋଗ। ନିଶ୍ଚିତ ଭାବରେ ଆମେ ଆମକୁ ସଜାଡ଼ି ଜାଗ୍ରତ ହେବାକୁ ପଡ଼ିବ। କଙ୍କାଳ ସ୍ୱରୂପ ପଡ଼ି ରହିବାକୁ ହେବ ନାହିଁ ଏବଂ ଆମୋଦ ପ୍ରମୋଦ ଯେଉଁ କୁହାଯାଉଛି, ଅତ୍ୟନ୍ତ ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନଯାପନ କରିବାକୁ ହେବ ନାହିଁ। ଆମକୁ ଉଠିବାକୁ ହେବ, ଆମକୁ ଜାଗ୍ରତ ହେବାକୁ ହେବ। ଆମ ମାତୃଭୂମି ଏବଂ ମାତୃଭାଷାର ବଦନକୁ ନିଶ୍ଚିତ ଭାବରେ ଉଜ୍ଜ୍ୱଳରୁ ଉଜ୍ଜ୍ୱଳତର କରିବାକୁ ହେବ। ଏଇଥିପାଇଁ କବି ଆଶାବାଦୀ, ଚିର ଆଶାବାଦୀ ସ୍ୱଭାବ କବି ଗଙ୍ଗାଧର ମେହେର ନିଶ୍ଚିତ ଭାବରେ। ପ୍ରତିବେଶୀଙ୍କର ଚରଣ ପ୍ରହାର, ଚିହ୍ନ ଶ୍ରେଣୀଙ୍କର ବକ୍ଷ ଦେଶେ ହାର। ପ୍ରତିବେଶୀ କୁହାଯାଉଛି। ଓଡ଼ିଶାର ଅନ୍ୟାନ୍ୟ ପ୍ରାନ୍ତୀୟ ଭାଷା ସମ୍ପର୍କରେ କବି ସମ୍ୟକ ଭାବରେ ଉଦାହରଣ ଦେଇ କହିଛନ୍ତି, ଯଦି ନିଜର ମାତୃଭୂମି, ଯଦି ନିଜର ମାତୃଭାଷାକୁ ଉଚ୍ଚ କରିବାକୁ ଇଚ୍ଛା ନାହିଁ, ତାହେଲେ ଯାଅ ପ୍ରତିବେଶୀ ଅର୍ଥାତ୍ ପଡ଼ୋଶୀ। ଆମ ପ୍ରାନ୍ତୀୟ ଭାଷା ସାହିତ୍ୟ ଯେଭଳି ଭାବରେ ଉଜ୍ଜ୍ୱଳ, ଆମ ପ୍ରାନ୍ତୀୟ ଭାଷା ସାହିତ୍ୟ ଯେଭଳି ଭାବରେ ଉଚ୍ଚରୁ ଉଚ୍ଚକୁ ଆଗେଇ ଚାଲିଛି, ଆମ ପ୍ରାନ୍ତୀୟ ଭାଷା ସାହିତ୍ୟ ଯେଭଳି ଭାବରେ ବିକାଶଶୀଳ ଭାବରେ ଆଗକୁ ବଢ଼ିଛି, ସେହି ତୁଳନାରେ ଆମେ ଆଗକୁ ବଢ଼ିପାରିନାହିଁ। ତେବେ ଆସନ୍ତୁ ଆମେ ଓଡ଼ିଆ ଭାଷା, ଓଡ଼ିଆ ଭାଷା ଜନନୀକୁ ଆଗକୁ ନେବା ଏବଂ ଏହାର ମୁଖକୁ ଉଜ୍ଜ୍ୱଳ କରିବା, ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ପହଞ୍ଚେଇବା। ଯଦି ତା ନହେବ, ତାହେଲେ ପ୍ରତିବେଶୀଙ୍କର ପାଦର ପ୍ରହାର ଆମକୁ ସହିବାକୁ ପଡ଼ିବ ଏବଂ ଏହି ପାଦର ପ୍ରହାରକୁ ଗଳାର ହାର କରି ଆମକୁ ସାରା ଜୀବନ ଲାଞ୍ଛିତ ଅବାଞ୍ଛିତ ଭାବରେ ବଞ୍ଚି ରହିବାକୁ ପଡ଼ିବ। ମୁଖକୁ ତଳକୁ କରି, ବଦନକୁ ତଳକୁ କରି, ଅଧୋମୁଖ ହେଇ ଏମିତି ବଞ୍ଚିବାରେ କିଛି ଲାଭ ନାହିଁ। ଏଥିପାଇଁ କବିଙ୍କ ମନରେ ଘୋର ନୈରାଶ୍ୟବାଦ ସୃଷ୍ଟି ହେଇଛି। ଉତ୍କଳୀୟ ଜନଜୀବନରେ ମାତୃଭାଷାର ଆଦର, ମାତୃଭୂମିର ଆଦର ଯଦି ନ ରହିବ, ତାହେଲେ ଏ ଉତ୍କଳୀୟମାନେ ନିଶ୍ଚିତ ଭାବରେ ଦିନେ ଭୁଲୁଣ୍ଠିତ ହେବେ, ଅତ୍ୟାଚାରିତ ହେବେ, ଏମାନେ ମଧ୍ୟ ଅନ୍ୟମାନଙ୍କ ଦ୍ୱାରା ଶାସନାଧୀନ ହେବେ। ତେଣୁ କବି ଚିର ଆଶାବାଦୀ, ଚିର ଆଶାବାଦୀ। ଆଧୁନିକ ଓଡ଼ିଆ ସାହିତ୍ୟର ପଶ୍ଚିମ ଓଡ଼ିଶାର ଏହି ବରେଣ୍ୟ ପ୍ରତିଭା କବି ଗୁରୁ ଗଙ୍ଗାଧର ମେହେର, ରଙ୍ଗାଜୀବ ଗଙ୍ଗାଧର ସୁନ୍ଦର ଭାବରେ ସମଗ୍ର ଓଡ଼ିଶାବାସୀଙ୍କୁ ଉଦ୍ବୋଧନ ଛଳରେ ଯେଉଁ ଭାଷାର ପ୍ରୀତି, ଯେଉଁ ଭାଷା ପ୍ରୀତି କଥା ଏଠାରେ ପ୍ରକାଶ କରିଛନ୍ତି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟକୁ ଛୁଇଁବ ଏବଂ ସେମାନେ ଅଙ୍ଗେ ନିଭେଇବେ ଏବଂ ନିଜ ମାତୃଭୂମି ଏବଂ ମାତୃଭାଷାର ଉନ୍ନତି କାମନା କଳ୍ପେ ସମସ୍ତେ ଆଗଭର ହେବେ ମାତୃଭାଷାକୁ ଆଗକୁ ନେବା ପାଇଁ, ମାତୃଭାଷାକୁ ସମ୍ମାନ ଦେବା ପାଇଁ। ଏବଂ ପିଲାମାନେ, ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଜୟ ଜଗନ୍ନାଥ।